ଦିନକ ପରେ ମାଟ୍ରିକ ପରୀକ୍ଷା, ଶେଷ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର ଶ୍ରୀଧାମ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ମ୍ୟାଟ୍ରିକ୍ ପରୀକ୍ଷା, ତେଣୁ ଛାତ୍ରଛାତ୍ରୀମାନେ ଏବେ ସେମାନଙ୍କର ଯେଉଁ ବର୍ଷ ତମାମ ଯେଉଁ ପାଠ ପଢ଼ିଥିଲେ, ସେମାନେ ଆଉ ଦିନକ ପରେ ପରୀକ୍ଷାର ସାମ୍ନା ହେବେ। ତେବେ ପିଲାମାନେ କିପରି ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ଗୋଟିଏ ଦିନ ପରେ ଆମର ବୋର୍ଡ଼ ପରୀକ୍ଷା ଆସୁଛି, ତେଣୁ ଆମେ ପରିଶ୍ରମ ବହୁତ କରୁଛୁ। ଦିନକୁ ପ୍ରାୟ 12 ଘଣ୍ଟା ପାଠ ପଢ଼ୁଛୁ, ଆଉ ଯାହା ବି ଡାଉଟ୍ ହେଉଛି ଆମେ ଗୁରୁଜୀ ଗୁରୁମାଙ୍କ ଠାରୁ ସେଇ ଡାଉଟ୍ କ୍ଲିଅର୍ କରୁଛୁ।
ଆଉ ଗୋଟେ ଦିନ ପରେ ଆମର ମ୍ୟାଟ୍ରିକ୍ ପରୀକ୍ଷା ଅଛି। ଆମେ ବେଶୀ ପ୍ରିପେୟାର ହେଉଛୁ। ଆମ ଗୁରୁଜୀ ଗୁରୁମା ମଧ୍ୟ ବେଶୀ ହେଲ୍ପ କରୁଛନ୍ତି। ଆମର ଚେଷ୍ଟା ଆମେ ଯେତିକି ଇଏରେ କରୁଛୁ, ଆମେ ପୁରା ଭଲ ରେଜଲ୍ଟ କରି ଦେଖିବୁ।
ଆଗାମୀ ପରୀକ୍ଷା ନିମନ୍ତେ ଆଉ ଯେଉଁ ଗୋଟେ ଦିନ ରହିଛି ବୋର୍ଡ଼ ପରୀକ୍ଷା, ସେଥି ନିମନ୍ତେ ବହୁତ ପ୍ରସ୍ତୁତି କରାଯାଉଛି। ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ ମଧ୍ୟରେ ସମସ୍ତ ପିଲା କେମିତି ବୋର୍ଡ଼ ପରୀକ୍ଷାରେ ଏକ ସୁଚାରୁ ରୂପେ ଆଟେଣ୍ଡ କରିପାରିବେ, ସମସ୍ତ କୋଶ୍ଚିନ୍ର ଆନ୍ସର୍ ନିର୍ଭୁଲ ଭାବରେ, ନିର୍ଭୟ ଭାବରେ କିପରି ନିଜର ପରୀକ୍ଷାକୁ ସଫଳ କରିପାରିବେ ଏବଂ ନିଜର ଯେଉଁ ତାଙ୍କ ବାପା ମା', ନିଜର ଗୁରୁଜୀ ଗୁରୁମା, ନିଜର ସ୍କୁଲ ପ୍ରତି ଯେଉଁ ଚେଷ୍ଟା, ବର୍ଷଟି ଯାକ ଯେଉଁ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟାର ସଫଳ ଆଶା କରିବା ନିମନ୍ତେ ପିଲାମାନେ ବହୁତ କଷ୍ଟ କରୁଛନ୍ତି।
ଏହା ଆଉ ଗୋଟିଏ ଦିନ ବାକି ଅଛି। ଏହା ଆମର ଉଚ୍ଚଶିକ୍ଷା ନିମନ୍ତେ ଆବଶ୍ୟକ, ଯାହାଫଳରେ ଆମେ ଏକ ଉଚ୍ଚ ପାହାଚ ଚଢ଼ିପାରିବୁ।
ଯେହେତୁ ଦିନକ ପରେ ପରୀକ୍ଷା ଏବଂ ସେମାନେ ଯେଉଁ ଉଚ୍ଚଶିକ୍ଷା କରିବା ପାଇଁ ମାଟ୍ରିକ ହେଉଛି ଏକ ମୂଳ ପାହାଚ, ତେଣୁ ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଛନ୍ତି। ଆଉ ଦିନକ ପରେ ପରୀକ୍ଷା ହଲରେ ପ୍ରବେଶ କରିବେ ଆଉ ପରୀକ୍ଷାର ସାମ୍ନା କରିବେ। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।